ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, 21 ଦିନିଆ କୁକୁଡ଼ା ଚିଆଁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଯଦି ବହୁତ ଗୁଡ଼ିଏ ନୂଆ ଫାର୍ମ ଅଛନ୍ତି, ଯିଏ ବ୍ରୁଡ଼ିଂ କରିପାରୁନାହାନ୍ତି, ତାଙ୍କ ପାଇଁ ବହୁତ ସୁବିଧା। ସେ 21 ଦିନିଆ ଚିଆଁ ନେଇକି ଫାର୍ମିଂ କରିପାରିବେ। ଆସନ୍ତୁ ଦେଖିବା କେମିତିଆ କୁକୁଡ଼ା ଚିଆଁ ସବୁ ଅଛନ୍ତି। କେଉଁଝରରୁ ଜଣେ ଭାଇ ଆଜି ଆସିବେ, ନେବେ। ଦେଖନ୍ତୁ, ମୋର କୁକୁଡ଼ା ଚିଆଁ ଅଛନ୍ତି। ଆପଣ ଭ୍ୟାକ୍ସିନ୍ ସବୁ କମ୍ପ୍ଲିଟ୍ ହେଇକି ଦିଆହେବ। ଆପଣ ଖାଲି ନେବେ, ଖୋଇବେ, ବଢ଼େଇବେ, ବିକିବେ, ଆଉ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ନୂଆ ଫାର୍ମିଂ ଯିଏ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା, କାହିଁକିନା ବ୍ରୁଡ଼ିଂ ଫୁଡ଼ିଂ କରିପାରିବେନି, ସେଥିପାଇଁ 21 ଦିନିଆ ଚିଆଁଟା ନେଇକି ରଖିପାରିବେ। ଆପଣ ଯଦି ନୂଆ ଫାର୍ମିଂ କରୁଛନ୍ତି, ଆଗେ 21 ଦିନିଆ ଚିଆଁଟା ନେଇକି ରଖନ୍ତୁ। ଯେଉଁଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଛି, ସେଇଟା ଆଗେ ନେଇକି ରଖନ୍ତୁ। ତାପରେ ଯଦି ଆପଣ ଟ୍ରାଏ କରିପାରିବେ, ଭ୍ୟାକ୍ସିନ୍ ଦେବେ ଆପଣଙ୍କ ଫାର୍ମରେ। ଯଦି ନୂଆ କରୁଛନ୍ତି, ତାହେଲେ ନେଇକି ଯାହା ବି ହେଲେ ରଖନ୍ତୁ ଭ୍ୟାକ୍ସିନ୍। କୁକୁଡ଼ା ବହୁତ ଫାଇଦା ହେବ। କୁକୁଡ଼ା ବିଷୟରେ କିଛି ଜାଣିବେ। ଆପଣ ପ୍ରଥମ ଫାର୍ମିଂ କରିବେ, କୁକୁଡ଼ା ବିଷୟରେ କିଛି ଜାଣିନଥିବେ, ସେଇଥିପାଇଁ 21 ଦିନିଆ ଚିଆଁଟା ନେଇକି ରଖିଲେ ଆପଣର କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ମୁଁ ଭ୍ୟାକ୍ସିନ୍ ଯେମିତି ଦେବା କଥା, ଯେତେଟା ଭ୍ୟାକ୍ସିନ୍ ଦେବା କଥା, ତାଙ୍କର ତିନି ଚାରିଟା ଭ୍ୟାକ୍ସିନ୍ ଅଛି, ତାକୁ ମୁଁ ଦେବି। ମେଡ଼ିସିନ ଯେମିତି ଦେବା କଥା ଦେବି। ତାପରେ ଆପଣଙ୍କର ଭିଟାମିନ୍ ଯେମିତି ଦେବା କଥା ଦେବି। ଚିଆଁଟାକୁ ଯଦି ଠିକ୍ସେ ରଖିଥିବେ, ବଡ଼ କରିବାକୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁ ଜିନିଷ ଦେଖନ୍ତୁ, ଆପଣ ଫାର୍ମିଂରେ ହେଉଛି ଯଦି ଛୋଟ ଚିଆଁଟାକୁ ଯଦି ଠିକ୍ଠାକ୍ ରଖିଥିବେ, ତାହେଲେ ବଡ଼ ବେଳକୁ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଯେମିତି ଚିଆଁକୁ ମ୍ୟାନେଜମେଣ୍ଟ କରିକି ରଖିକି ଆପଣଙ୍କୁ ଦେବି, ଆପଣଙ୍କୁ ବଡ଼ ହେଲା ବେଳେ ବି କିଛି ପ୍ରୋବ୍ଲେମ୍ ହେବନି। ଆଉ ବହୁତ ସହଜରେ ଆପଣ ବି ନୂଆ ଫାର୍ମିଂ କରିକି ବି କୁକୁଡ଼ା ଫାର୍ମ ବହୁତ ସହଜରେ ରଖିପାରିବେ। ବହୁତ ଗୁଡ଼ିଏ ଫାର୍ମ ଛୋଟରୁ ବଡ଼ କରିକି ବିକୁଛନ୍ତି, କିନ୍ତୁ ମୋର ସିଷ୍ଟମଟା ଅଲଗା। ମୋର ବଡ଼ ଛୋଟ ଚିଆଁ ସବୁ ସେଲ୍ ହେଉଛି। ଆପଣ ଦେଖନ୍ତୁ, ଏଇଟା ସେଲ୍ ହେଇଯିବ। ଏଗୁଡ଼ା ସବୁ ଆଗରୁ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ ଯାହା ହେଲେ ମୋର ଚିଆଁ ପଡ଼ିବା ଦିନରୁ ବୁକିଂ କରିବା, କିଛି ଦିନ ଆଗରୁ ତ ବୁକିଂ କରିବାକୁ ଯାହା ହେଲେ ପଡ଼ିବ। କାହିଁକିନା ଏକାଥରକରେ ଯଦି ମୋ ଫାର୍ମରେ ଯେତେବେଳେ ଆପଣ ଖୋଜୁଛନ୍ତି, ମୋ ଫାର୍ମରେ ଯଦି ଥିବ ଆପଣ ନେବେ। ଯଦି ମୋ ଫାର୍ମରେ ନଥିବ, ତାହେଲେ ଆପଣ ବୁକିଂ କରିବାକୁ ପଡ଼ିବ। ମିନିମମ୍ ଯେତିକି ଚିଆଁ ନେବେ, ସେଇ ଅନୁସାରେ ଅଳ୍ପ କିଛି ପଇସା ଦେବେ, ବେଶୀ ପଇସା ବି ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ ବି ମୋ ଫାର୍ମକୁ ଆସିକି ବି ଦେଇପାରିବେ, ନହେଲେ ବି ସେଠୁ ବି ପଠାଇ ପାରିବେ। ମୋର ଫେକ୍ ନୁହଁ। ଆପଣ ଦେଖୁଥିବେ, ମୁଁ ବାରମ୍ବାର ଭିଡ଼ିଓ କରୁଛି। ମୁଁ ପୁରୁଣା ଫାର୍ମିଂ, କେମିତି ଚିଆଁଟାକୁ ଠିକ୍ଠାକ୍ ରଖିବାକୁ ପଡ଼ୁଛି, ମୁଁ ସବୁକିଛି ଜାଣିଛି। ଆପଣ ଦେଖନ୍ତୁ, କୁକୁଡ଼ା ଚିଆଁ ସବୁ କେମିତି ଅଛନ୍ତି, ଫିଟ୍ ଅଛନ୍ତି। ସବୁ ପ୍ରକାର ଜିନିଷ ମୁଁ ଆପଣଙ୍କୁ ମୋଠୁ ନେଲେ ମୁଁ ଆପଣଙ୍କ ସହିତ ରହିବି। ଆପଣଙ୍କର କିଛି ରୋଗ ପ୍ରୋବ୍ଲେମ୍ ହେଲା କି କେମିତି ରଖିବାକୁ ପଡ଼ିବ, ଆପଣ ସବୁ କିଛି ମୁଁ ଆପଣଙ୍କୁ କହିବି। ଆପଣ ବିକିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଥିରେ ରହିବି। ଆପଣଙ୍କର ଯାହା ବି ଆବଶ୍ୟକ, ମୋତେ କଲ୍ କରିବେ। ମୁଁ ଅବଶ୍ୟ ଡକ୍ଟର ନୁହଁ, କିନ୍ତୁ ପୁରୁଣା ଫାର୍ମର ହିସାବରେ ମୁଁ ଯେତିକି ଜାଣିଛି, ମୁଁ କହୁନି ଯେ ମୁଁ ସବୁ କିଛି ଜାଣିଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି ମୁଁ ସାହାଯ୍ୟ ନିଶ୍ଚିତ କରିବି, ସେଥିରେ କିଛି କଥା ନାହିଁ। ଆଉ ନିଶ୍ଚିନ୍ତ ନିଅନ୍ତୁ। ଯଦି ନୂଆ ଫାର୍ମିଂ କରୁଛନ୍ତି, ତାହେଲେ 21 ଦିନିଆ କିମ୍ବା ମାସିକିଆ ଚିଆଁ ନେଇକି ରଖନ୍ତୁ। ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ କମ୍ପ୍ଲିଟ୍ କଲେ, କୁକୁଡ଼ା ଫାର୍ମର ହେଉଛି ଭ୍ୟାକ୍ସିନ୍ଟା ହେଉଛି ମେନ୍। ଆପଣ ଯଦି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଠିକ୍ କରିଥିବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆଉ ଭ୍ୟାକ୍ସିନ୍ଟା ବି କରିବ, ତା ନିୟମ ରେଗୁଲେସନ୍ ଅନୁସାରେ କରିବ। ଆଉ ଯେମିତି ନାହିଁ ସେମିତି ଭ୍ୟାକ୍ସିନ୍ କରିଦେଲେ ବି ହେବନି। ସବୁ ଫାର୍ମର ଅଛନ୍ତି, ଯେମିତି ନାହିଁ ସେମିତି ଭ୍ୟାକ୍ସିନ୍ ତ ଭ୍ୟାକ୍ସିନ୍ ସେମିତି ଭ୍ୟାକ୍ସିନ୍ କରିଦେଉଛନ୍ତି। ଆପଣ ସେମିତି ଭ୍ୟାକ୍ସିନ୍ କରିବେନି, ଯେମିତି ନିୟମ ରେଗୁଲେସନ୍ ଅନୁସାରେ ଭ୍ୟାକ୍ସିନ୍ କରିବେ। ଦେଖନ୍ତୁ, ମୋର କେମିତି ଛୁଆ ସବୁ ଅଛନ୍ତି ଆଉ କିଛି ବି ପ୍ରୋବ୍ଲେମ୍ ହେଇନି। ଆପଣ ଯଦି କହିବେ, ମୁଁ ନମ୍ବର ଦେଇଦେବି। ଯିଏ ସବୁ ମୋର ନେଇଛନ୍ତି ଚିଆଁ, ମୁଁ ତାଙ୍କ ସହିତ ବି ଆପଣ ଯୋଗାଯୋଗ କରିବେ। ଅନୁଗୁଳ ନେଇଛନ୍ତି, ବାରିପଦାରୁ ନେଇଛନ୍ତି, ଭଦ୍ରକ, କଟକ, ଏଇ ଆମ ଯାଜପୁର ପାଖରୁ ବି ସବୁ ନେଇଛନ୍ତି। ବହୁତ ଜାଗାରେ, କେଉଁଝର ଜଣେ ନେଇଥିଲେ, ଫେର ଆସିବେ, ଏଟାକୁ ଆଉ ଜଣେ ନେବେ। ବହୁତ ବହୁତ ଜଣ ନେଲେଣି। ଆପଣ ବି ତାଙ୍କ ସହିତ ଯଦି ଚାହୁଁଛନ୍ତି କେମିତି ଫିଡ଼ବ୍ୟାକ୍ ନେବା ପାଇଁ, କୁକୁଡ଼ା ଚିଆଁଟା କେମିତିଆ ଅଛି, ମାନେ ଠିକ୍ ଗ୍ରୋଥ୍ ହେଉଛି ନା ଠିକ୍ କିଛି ମୋର୍ଟାଲିଟି ହେଉଛି ନା ନାହିଁ, ତା ବି ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ ଡିଟେଲ୍ସ ପଚାରିକି ବି ବୁଝିପାରିବେ। କିଛି ଫେକ୍ ନୁହଁ। ବହୁତ ୟୁଟ୍ୟୁବରେ ଫେକ୍ ଆସୁଛି, କିନ୍ତୁ ମୋର ସେମିତି କିଛି ନୁହଁ। ଆପଣ ଆସନ୍ତୁ, ମୋ ଫାର୍ମ ବୁଲିବାକୁ ଆସନ୍ତୁ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ବହୁତ ଜାଗା ତ ବୁଲିବାକୁ ଯିବାକୁ ପଡ଼ିବ, କାହିଁକିନା ନୂଆ ଗୋଟେ ଜିନିଷ କରିବାକୁ ହେଲେ, ଆପଣ ପୁରୁଣା ହେଲେ ତ ସବୁ ଶିଖିଯିବେ, ନୂଆ ହେଲା ମାନେ ଆପଣଙ୍କୁ ସବୁ ଶିଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୋ ଫାର୍ମକୁ ଆସନ୍ତୁ ଟିକେ, ନହେଲେ ଦେଖନ୍ତୁ କେମିତି କ'ଣ ମୁଁ ଫାର୍ମିଂ କରିଛି, କେମିତି କ'ଣ କୁକୁଡ଼ା ଚିଆଁ ରଖୁଛି। ଆପଣ ଦେଖନ୍ତୁ, ଇଏ ସେଲ୍ ହେଲା ପରେ ମୋର ଆଉ 2 ଦିନ ପରେ ଫେର କୁକୁଡ଼ା ଚିଆଁ ପଡ଼ିବେ। ଆପଣ ଯଦି କୁକୁଡ଼ା ଚିଆଁ, 21 ଦିନିଆ କୁକୁଡ଼ା ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଲ୍ କରନ୍ତୁ। ମୋ ନମ୍ବରଟା ଡାକି ଦେଉଛି ଆପଣଙ୍କୁ, ଆପଣ ଡାଏଲ୍ କରିକି ରଖନ୍ତୁ, 8073917388। ମୁଁ ଆଉ ଥରେ ଡାକି ଦେଉଛି ନମ୍ବରଟା, 8073917388। ଆପଣ ନିଶ୍ଚିନ୍ତ କଲ୍ କରନ୍ତୁ। ଆପଣ ନେବେ କି ନ ନେବେ, ଯାହା ବି ହେଲେ ଆପଣ କିଛି ବି ଯଦି ମୋର କଥା ହେବା ପାଇଁ ମୋ ସହିତ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ଆପଣ ଯଦି ନୂଆ ଫାର୍ମିଂ କରିଛନ୍ତି, ଆଉ କେଉଁଠୁ ଚିଆଁ ଆଣିଛନ୍ତି, ତାହେଲେ ବି ମୋ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୁଁ କିଛି ସାହାଯ୍ୟ କରିପାରେ, ସେଥିପାଇଁ ବି ମଧ୍ୟ ମୁଁ ସାହାଯ୍ୟ କରିବି, ସେଥିପାଇଁ କିଛି କଥା ନାହିଁ। ଆଉ ମୋଠୁ ଚିଆଁ ନେଲେ ବି ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି, ସେଥିପାଇଁ କିଛି କଥା ନାହିଁ। ଦେଖନ୍ତୁ କେମିତି କୁକୁଡ଼ା ଚିଆଁ ସବୁ ଅଛନ୍ତି। ଆଉ ଯଦି ବହୁତ ଜିନିଷ କିଛି ଫାର୍ମିଂରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସବୁ ପ୍ରକାର ଭିଡ଼ିଓ କରୁଛି। ମୋର ବହୁତ ପ୍ରକାର ଭିଡ଼ିଓ ବି ଫାର୍ମିଂର ଛଡ଼ା ହେଇଛି, ଆପଣ ଯାଇକି ବି ଦେଖିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।